ଚଳିତ ସାଧାରଣ ନିର୍ବାଚନ ବିଗୁଲ ବାଜିବାକୁ ଆଉ ଦିନ କେଇଟା ଥିବାବେଳେ ତାତି ଉଠିଛି ଯାଜପୁର ଜିଲ୍ଲାର ଧର୍ମଶାଳା ରାଜନୀତି। ବିଜେପି ବିଜେଡି ମେଣ୍ଟକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଜୋର ଧରିଥିବା ବେଳେ କିଏ ଫାଇଦାରେ ରହିବ ତାକୁ ନେଇ ସବୁ ଦଳରେ ଚାଲିଛି ଅଙ୍କକଷା। ଏସବୁ ଭିତରେ କିନ୍ତୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର ତଥା ଜନତା ଜନାର୍ଦ୍ଦନ ପରିସ୍ଥିତି ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ରାଜନୈତିକ ପରିସ୍ଥିତିର ଚିତ୍ର କେତେବେଳେ ଓଲଟପାଲଟ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ଧର୍ମଶାଳା ରାଜନୀତିରେ କିଛିଦିନ ଧରି ବିଜେପିର ମିଶ୍ରଣ ପର୍ବ ଚାଲିଥିବା ବେଳେ ଆଜି ଧର୍ମଶାଳା ବିଜେଡିରେ ମିଶ୍ରଣ ପର୍ବ ଧର୍ମଶାଳା ରାଜନୀତିକୁ ନୂଆ ଇନ୍ଧନ ଯୋଗାଇଛି। ଶତାଧିକ ବିଜେପି କର୍ମୀ ପଦ୍ମ ଛାଡ଼ି ଆଜି ଶଙ୍ଖ ଫୁଙ୍କିଛନ୍ତି। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ନେତୃତ୍ୱରେ ଉପରେ ଆସ୍ଥା ପ୍ରକଟ କରି ଶତାଧିକ ବିଜେପି କର୍ମୀ ଆଜି ସକାଳୁ ଏକ ଶୋଭାଯାତ୍ରାରେ ବାହାରି ପହଞ୍ଚିଥିଲେ ଜାରକାସ୍ଥିତ ବିଜେଡି କାର୍ଯ୍ୟାଳୟଠାରେ। ଜିତୁ ବାବୁ ଜିନ୍ଦାବାଦ, ପ୍ରଣବ ବଳବନ୍ତରାୟ ଜିନ୍ଦାବାଦ ସ୍ୱରରେ ପ୍ରକମ୍ପିତ ହୋଇଥିଲା ଗଗନ ପବନ। ଆୟୋଜିତ ମିଶ୍ରଣ ପର୍ବ ସଭାରେ ବିଧାୟକ ସମସ୍ତଙ୍କୁ ଦଳୀୟ ଉତ୍ତରାୟଣ ତଥା ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ନବୀନ ସରକାରଙ୍କ ଲୋକାଭିମୁଖୀ ଯୋଜନା ତଥା ବିଭିନ୍ନ ଜନକଲ୍ୟାଣକାରୀ ପଦକ୍ଷେପ ତଥା ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ସାଧାରଣ ଲୋକେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ବୋଲି ବିଧାୟକ ପ୍ରକାଶ କରିଛନ୍ତି।
ନିଶ୍ଚିନ୍ତ ଭାବେ ଆଜି ବିଜୁ ଜନତା ଦଳର ନେତା ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ଆଜି ଧର୍ମଶାଳାରେ ବିଶେଷ କରି ଯାଜପୁର ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି କିରଣ ଏବଂ 11 ନମ୍ବର ଜୋନ୍ର ଯେ ଦାୟିତ୍ୱରେ ଅଛନ୍ତି ଅସିତ ଏବଂ ତାଙ୍କ ସହଯୋଗୀମାନେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିଶ୍ଚିନ୍ତ ଭାବେ ଯୁବକମାନଙ୍କର ସାମିଲ ପରେ ଆମ ବିଜୁ ଜନତା ଦଳ ଧର୍ମଶାଳା ଯାହା ସଂଗଠିତ ଏବଂ ଦୃଢ଼ୀଭୂତ ଭାବେ କାର୍ଯ୍ୟକ୍ରମ କରୁଛି, ଆଗାମୀ ଦିନରେ ସଂଗଠନ ଆହୁରି ମଜବୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ଗାଁରେ ରହୁଥିବା ସବୁ ଲୋକଙ୍କ ପାଖରେ କେମିତି ସରକାରୀ ଯୋଜନା ପହଞ୍ଚିବ ଏବଂ ସମସ୍ତଙ୍କୁ ପରିବାର ଭାବେ ସେବା ଯୋଗାଇ ଦେବା ପାଇଁ ପ୍ରୟାସରେ ସେମାନେ ବି ସାମିଲ ହେଇଛନ୍ତି। ତାଙ୍କୁ ଦଳକୁ ସ୍ୱାଗତ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ସାର୍, ଆଜି କେତେ ଲୋକ ସାମିଲ ହେଲେ ବିଜୁ ଜନତା ଦଳରେ?
ଆପଣମାନେ ଦେଖିଥିବେ, ଆଜି ତାଙ୍କ ସହିତ 100ରୁ ଉର୍ଦ୍ଧ୍ୱ ଯୁବକ ଛାତ୍ରମାନେ ଆଜି ସାମିଲ ହେଇଛନ୍ତି ବିଜୁ ଜନତା।
ଏକ ଅସ୍ଥିର ସରକାର ତଥା ଅସ୍ଥିର ନେତୃତ୍ୱରେ ସାଧାରଣ ଜନତା କାମ କରିବା କଷ୍ଟକର, ଯାହା ଧର୍ମଶାଳା ବିଜେପିରେ ଚାଲିଛି, ଯେଉଁଥିପାଇଁ ସେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ବିଜେପି ଛାଡ଼ିଥିବା କିରଣ ଜେନା।
ସରକାର ଯେଉଁ ଚାଲିଛି ଆମର, ସରକାର ଚାଲିଛି, ସ୍ଥିର ନେତୃତ୍ୱ, ସ୍ଥିର ସରକାର, ସ୍ଥିର ନେତା। ବର୍ତ୍ତମାନ ଧର୍ମଶାଳାରେ ଯେଉଁଭଳି ଭାବେ ବିଜେପିର ଅସ୍ଥିରତା ଜାରି ରହିଛି, ବିଭିନ୍ନ ବିଭିନ୍ନ ଲୋକ କହୁଛନ୍ତି ଆମେ ନେତା ହେବୁ, ଇଏ କରିବୁ, ବଟ୍ ସେଇଭଳିଆ ଜିନିଷ ଗୋଟେ ଅସ୍ଥିରତା ଜାଗାରେ କାମ କରିବା ଅପେକ୍ଷା ଗୋଟେ ସ୍ଥିର ଜାଗା, ଯେଉଁଠି ଗୋଟିଏ ନେତୃତ୍ୱ, ଗୋଟିଏ ନେତା, ଗୋଟିଏ ଦଳ, ସେଇ ଜାଗାରେ କାମ କରିବା ମୁଁ ଭାବିଲି ବେଟର୍ ହେବ ମୋର ଫ୍ୟୁଚର୍ ପାଇଁ, ଆମ ସମସ୍ତଙ୍କ ଫ୍ୟୁଚର୍ ପାଇଁ। ଯେହେତୁ ମୁଁ ଗୋଟେ ପବ୍ଲିକଲି ପବ୍ଲିକମାନଙ୍କ ପାଇଁ କାମ କରୁଛି, ତ ଆମର ନେତା ଶ୍ରୀ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱରେ କାମ କଲେ ମୁଁ ସେମାନଙ୍କ ପାଖରେ ବହୁତ ଭଲ ସୁବିଧା ପହଞ୍ଚି ପାରିବି ବୋଲି ମୁଁ ଭାବୁଛି।
ଧର୍ମଶାଳାର ବିକାଶ, ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମ ତଥା ବିଧାୟକଙ୍କ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଯାଜପୁର ତଥା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅନେକ ବିଜେପି କର୍ମକର୍ତ୍ତା ବିଜେଡିରେ ଯୋଗ ଦେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ବିଜେଡି ଛାତ୍ର ନେତା କ୍ଷିତୀଶ ନାୟକ।
ଆଜି ଦେଖୁଥିବେ ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ବହୁ ଯୁବ କର୍ମକର୍ତ୍ତା ଏବଂ ବ୍ଲକ, ଆମ ଧର୍ମଶାଳା ବ୍ଲକର ବହୁ ଯୁବ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ଆଜି ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଆସ୍ଥା ପ୍ରକଟ କରି ସାମିଲ ହୋଇଛନ୍ତି। ମାନ୍ୟବର ବିଧାୟକ ସହିତ ପ୍ରଣବ କୁମାର ବଳବନ୍ତରାୟଙ୍କର ଯେଉଁଭଳି ଭାବରେ ଧର୍ମଶାଳାରେ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ଏବଂ ଦେଖୁଥିବେ ରାଜ୍ୟସ୍ତରରେ ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କର ଯେଉଁଭଳି ଭାବରେ ନେତୃତ୍ୱ ଜାହିର ହେଇଛି, ତା ସେଇ ତାଙ୍କୁ ଆଖି ଆଗରେ ରଖିକି ଭାରତୀୟ ଜନତା ପାର୍ଟିର ବହୁ ଯୁବ କର୍ମକର୍ତ୍ତାମାନେ ଆଜି ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ସାଙ୍ଗରେ ସାମିଲ ହୋଇଛନ୍ତି।
ଏହି ମିଶ୍ରଣ ପର୍ବରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ, ବିଜେଡି ନେତା ଜଳଧର ମହାନ୍ତି, ଅକ୍ଷୟ ନାୟକ, ହୁଡ଼ାନନ୍ଦ ସାହୁ, ତାରିଣ ନାୟକ, ବାଦଲ ଜେନା, ସୁଖଦେବ ସାହୁ ଓ ଜୟନ୍ତ ଜେନା ପ୍ରଭୃତି ଯୋଗ ଦେଇଥିଲେ। ଯାଜପୁରରୁ ସୁଜାତା ଗୋସ୍ୱାମୀଙ୍କ ରିପୋର୍ଟ, ବନନା ଟିଭି।